ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଭାରତୀୟ ହିନ୍ଦୁ ସମାଜରେ ଯେତେ ପର୍ବ ମନାଯାଏ, ସେଥିମଧ୍ୟରୁ ନବରାତ୍ରର ବିଶେଷ ସ୍ଥାନ ଅଛି। ନବରାତ୍ରି ମା ଶକ୍ତିଙ୍କ ଉପାସନାର ରାତ୍ରି ଅଟେ। ଶକ୍ତି ହିଁ ପୃଥିବୀର ରକ୍ଷକ ଅଟନ୍ତି। ସେ ହିଁ ତାହାର ସଞ୍ଚାଳକ ଆଉ ସଂହାରକ କରିଥାନ୍ତି। ହିନ୍ଦୁ ଧର୍ମ ଅନୁସାରେ କେଉଁ ବି ଶୁଭ କାର୍ଯ୍ୟ କରିବା ପୂର୍ବରୁ ପୂଜାପାଠ କରାଯାଏ। ଏହି କାରଣରୁ ନବରାତ୍ରିକୁ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ମାନାଯାଏ। ଯଦି କଥା ହେବା ଏହି ବର୍ଷର ନବରାତ୍ରି ବିଷୟରେ, ତ ଏହି ବର୍ଷ 10 ଅକ୍ଟୋବର ଠାରୁ ଶାରଦୀୟ ନବରାତ୍ରି ଆରମ୍ଭ ହେବ। ଏହି 9 ଦିନରେ ମା ଦୁର୍ଗାଙ୍କ ଅଲଗା ଅଲଗା ସ୍ୱରୂପକୁ ପୂଜା କରାଯିବ। ଯେମିତିକି ଆମେ ଜାଣିଛୁ, ନବରାତ୍ରିରେ ମାଙ୍କ କୃପା ସମସ୍ତଙ୍କ ଉପରେ ଥାଏ। ଏହି ସମୟରେ ହିଁ ଅଧିକାଂଶ ଲୋକ ଶୁଭ କାର୍ଯ୍ୟ କରିଥାନ୍ତି ଆଉ ଭକ୍ତମାନେ ମାଙ୍କ ବ୍ରତ ରଖିଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏହି ବର୍ଷ ନବରାତ୍ରିରେ କିଛି ରାଶିର ଲୋକମାନଙ୍କୁ ସାବଧାନ ରହିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ନମ୍ବର 1, ସିଂହ ରାଶି। ସିଂହ ରାଶିର ଲୋକମାନଙ୍କୁ ଏହି ନବରାତ୍ରିରେ ସତର୍କ ରହିବାକୁ ପଡ଼ିବ। ବାହନ ଚଲାଇବା ସମୟରେ ସାବଧାନୀରେ ଚଲାନ୍ତୁ। ଲଢ଼େଇ ଝଗଡ଼ା ଠାରୁ ଯଥାସମ୍ଭବ ଦୂରେ ରୁହନ୍ତୁ। ଯଦି ଆପଣ ଚାକିରି କରୁଛନ୍ତି, ତ ଅଫିସରେ ବି ସମସ୍ତଙ୍କ ସହିତ ପ୍ରେମପୂର୍ବକ କଥା ହୁଅନ୍ତୁ। କେଉଁ ବି ସାଙ୍ଗ ସହିତ ଝଗଡ଼ା ହୋଇପାରେ। ଜୀବନସାଥୀ ସହିତ ଭଲ ପାଇବା ବନେଇ ରଖନ୍ତୁ, ନହେଲେ ଝଗଡ଼ା ହୋଇପାରେ। କାହାର ବି କେଉଁ କଥା ଉପରେ ରାଗନ୍ତୁ ନାହିଁ, ନଚେତ ଆପଣଙ୍କର ହିଁ କ୍ଷତି ହେବ। ନମ୍ବର 2, ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ। ପାରିବାରିକ ଜୀବନରେ ଖୁସି ଭରି ରହିବ। କିନ୍ତୁ ବେପାରୀମାନଙ୍କୁ ସତର୍କ ରହିବାକୁ ପଡ଼ିବ। କେଉଁ ବି ପ୍ରକାର ନିବେଶ କରନ୍ତୁ ନାହିଁ, ନହେଲେ ଆପଣଙ୍କୁ କ୍ଷତି ହୋଇପାରେ ଆଉ କାମ ବିଗାଡ଼ିପାରେ। ନବରାତ୍ରର 9 ଦିନ ମାଙ୍କ ଭକ୍ତି ପୁରା ଶ୍ରଦ୍ଧା ସହିତ କରନ୍ତୁ ଆଉ ତା ସହିତ ଶନିଦେବଙ୍କ ଆରାଧନା କରନ୍ତୁ, ଆପଣଙ୍କ ସବୁ ଭଲ ହେବ। ନମ୍ବର 3, ମୀନ ରାଶି। ମୀନ ରାଶିର ଲୋକମାନେ ନବରାତ୍ରିରେ ଟିକେ ସତର୍କ ରହିବେ। ମାଙ୍କ ଆଶୀର୍ବାଦ ପାଇବା ପାଇଁ ତାଙ୍କ ପାଖରେ ଶୁଦ୍ଧ ଘିଅର ଦୀପ ଜଳାନ୍ତୁ ଆଉ ଆପଣ ଚାହିଁବେ ଯଦି ବ୍ରତ ବି ରଖିପାରିବେ। ଏଥିଦ୍ୱାରା ଆପଣଙ୍କୁ ଲାଭ ହେବ। ଲଢ଼େଇ ଝଗଡ଼ା କାହା ସହିତ ବି କରନ୍ତୁ ନାହିଁ, ନହେଲେ ମାତା ଦୁର୍ଗା ରାଗିଯିବେ। ପାର୍ଟନର ସହିତ ରାଗିକି କଥା ହୁଅନ୍ତୁ ନାହିଁ। ନମ୍ବର 4, ଧନୁରାଶି। ଆପଣ ଯଦି ନିଜର ଭଲ ସମୟ ଆଣିବାକୁ ଚାହୁଁଛନ୍ତି, ତାହେଲେ ଧଳା ବସ୍ତ୍ର ପିନ୍ଧି ଶନି ମନ୍ଦିରକୁ ଯାଇ ତାଙ୍କର ପୂଜା କରନ୍ତୁ। ଏହା ଉତ୍ତମ ରହିବ। ଏଥିଦ୍ୱାରା ଆପଣଙ୍କ ଜୀବନର ସବୁ ଦୋଷ ସମାପ୍ତ ହୋଇଯିବ। କାରବାର ଅନୁକୂଳ ରହିବ। ଚାକିରି କରୁଥିବା ଲୋକମାନଙ୍କୁ ଟିକେ ସାବଧାନୀ ରଖିବାକୁ ପଡ଼ିବ। କେଉଁ ବି ନିର୍ଣ୍ଣୟ ନେବା ପୂର୍ବରୁ ଭଲସେ ଭାବିଚିନ୍ତି ନିଅନ୍ତୁ, ନହେଲେ ପରେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ମା ଦୁର୍ଗାଙ୍କ କୃପା ପାଇବାକୁ ହେଲେ ନବରାତ୍ରିର 9 ଦିନ ମାଙ୍କ ଭକ୍ତି ଶ୍ରଦ୍ଧା ଆଉ ସଫା ମନରେ କରନ୍ତୁ। ତାଙ୍କ ଆଶୀର୍ବାଦ ନିଶ୍ଚୟ ମିଳିବ ଆଉ ଖରାପ ସମୟ ଭଲ ସମୟରେ ବଦଳିଯିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।